ସାଙ୍ଗମାନେ, ମୁଁ ବର୍ତ୍ତମାନ ଯିମି କେଉଁଠି? ସେଲୁନକୁ ଯିବି। ଏଇଟା ଜାଣିନାହିଁ।
ଜାଣା ଖାଇଲା ବେଳକୁ ଜାଣି ପ୍ରେସରରେ ରନ୍ଧା ହଉଛି।
Guys, welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ପଣ୍ଡା ସାଇ ଅର୍ପିତ। ଯଦି ଆପଣମାନଙ୍କୁ ଚ୍ୟାନେଲ୍ ଏତିକି ଟିକେ ବି ଭଲ ଲାଗିବ ନା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ବେଶୀ ନ ଡିଲେ କରି ଆଗକୁ ବଢ଼ିବା ଚାଲନ୍ତୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଯିମି କେଉଁଠି? ସେଲୁନକୁ ଯିବା, କାହିଁକିନା ଚୁଟି ବହୁତ ବଡ଼ ହେଇଗଲାଣି, ଛାବଲା ମାବଲା ହେଇଯାଉଛି, ଶୋଇ ଗଲା ବେଳକୁ ଅଲଗା ଟାଇପ୍ର ଦେଖାଯାଉଛି ଆଉ କୁଣ୍ଡେଇ ସାରିଲା ପରେ କିଛି ଗୋଟେ କଲା ବେଳକୁ ପୁରା ଇରିଟେଟ୍ ଲାଗୁଛି। ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ସେଲୁନରେ ପହଞ୍ଚି ସାରିଲିଣି, ବସିଛି, ଅପେକ୍ଷା କରୁଛି। ଆଉ ଇଏ ମୋର ଚୁଟି କାଟିବା କଟ୍ କାଟି ଦେଇଛି, ପୁରା ସିମ୍ପଲ୍ କଟ୍ କାଟି ଦେଇଛି ଆଉ।
ମାନେ ବର୍ତ୍ତମାନ ତ ମୁଁ ମୁଣ୍ଡ ଧୋଇକି ଆସିସାରିଲିଣି ଆଉ ଚୁଟି ଓଦା ଅଛି, ତ ସେଥିପାଇଁ କ'ଣ କରିବା? ଆଣ୍ଟି ଫ୍ରିଜ୍ ସିରମ୍ ଟିକେ ଲଗେଇଦେବା, ଯେଉଁଟାକି ଚୁଟି ଯେଉଁ ଖଡ଼ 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 ଟାଉଁସିଆ ଟାଇପ୍ର ଲାଗିବ, ସେଇଟା ଲାଗିବନି ଆଉ। ତ ସିରମ୍ ଲଗେଇଦେଲି। ଓକେ, ଟାଇମ୍ ହେଲାଣି ଆମର କେତେଟା? 9ଟା 37 କାନ୍ତ ହେଲାଣି। ତ କଲେଜ ଯିବା ଟାଇମ୍ ହେଇଯିବ। ତ ମାମା ମୋତେ ଦେଇଦେଲା କ'ଣ? ରୁଟି, ରୁଟି ତେଲ ମରା ହେଇଯାଇଛି ଆଉ ଆଳୁ ବଘରା। ପୁରା ଲାଗୁଛି, ଟିକେ କହିବା, ଖାଇ କରିବା। ତ ଆପଣମାନେ ନିଅନ୍ତୁ। ଆଳୁ ବଘରା ମୋର ଫେଭରେଟ୍, ବଢ଼ିଆ ଲାଗୁଛି। ବନ୍ଧୁଗଣ, ରୋଷେଇ ଘର ପୁରା କମ୍ପଉଛି, ପୁରା ଘର ଫର ପୁରା କମ୍ପେଇଲାଣି। ଆଇଁଷ ବାସ୍ନା ପୁରା ନାକରେ ବାସୁଛି। ଆଉ 2 ମାସ ହେଲାଣି ଖିଆ ହେଇନି। ମାମା, କ'ଣ ଭାଜିଲଣି?
କିଛି ତ ପକେଇନା, ଖାଲି ଗରମ ମସଲା ଟିକେ, ତେଲର ପିଆଜ।
ତେଲରେ ପିଆଜ ପୁଣି ଏତେ କମ୍ପଉଛି, ଆଇଁଷ ପଡ଼ିନାହିଁ, କୋଉଭଳିଆ ହବ?
ତୁ 2 ମାସ ହେଲା ରହିଛୁ ତ ତରସିକି।
ପୁରା ତର୍ସି ଗଲେଣି। ଆଇଁଷ କାହିଁ ତ ବାଟଣା, ଇଏ ତ ଆଇଁଷ, ମାଛ ନା ମାଂସ ଏଇଟା ଜାଣିନାହିଁ।
ଜାନା ଖାଇଲା ବେଳକୁ ଜାଣି ପ୍ରେସରରେ ରନ୍ଧା ହଉଛି।
ପ୍ରେସରରେ ତାହେଲେ ନିଶ୍ଚୟ ମଟନ୍ ଭଳିଆ ଲାଗୁଛି ନା କ'ଣ, ନା ଆଉ କିଛି କହୁନୁ?
କ'ଣ ତୁ ସେଟା ଦେଖିବୁ ନା।
ତ ମାମା କିଛି କହୁନାହିଁ, କ'ଣ ହବ? ମାମା, କଲ ଟିକେ।
ସରପ୍ରାଇଜ।
ସରପ୍ରାଇଜ।
ସରପ୍ରାଇଜ ନା ସରପ୍ରାଇଜ?
ସେଟା ଯାହା ହବ ହବ। ଏଇ ଆଳୁଟା ଗ୍ରୀନ୍ ଗୋଟେ ପଡ଼ିଯାଇଛି। ଏତେ ଭୋକ ଲାଗିଲାଣି।
କଣ ଏତେ ଶୀଘ୍ର ଭୋକ ଲାଗିଲାଣି?
ଆଉ
ପୁରା ପାଗଳ ହେଇଗଲୁଣି।
କ'ଣ କହିଲୁ?
ଆଳୁ ବାଇଗଣ ଝୋଳ।
ଆଳୁ ବାଇଗଣ ଦେ ଦେ, କଷା ଦେ ଲୋ ଦେ।
ଦଉଛି, ଏତେ ବ୍ୟସ୍ତ କାହିଁ ହଉଛୁ?
ମତେ ଭୋକ ଲାଗିଲାଣି।
ଖାଇବୁ?
ହୁଁ, ମତେ ବହୁତ ଜୋରସେ ଭୋକ ଲାଗିଲାଣି।
ମାନେ 2 ମାସ ହେଲା ଖାଇନୁ ତ, ସେଥିପାଇଁ ଆଉ।
ଦେ ଦେ, ସେଇଥିପାଇଁ ତ ଆଜି କଲେଜ ଜଲ୍ଦି ପଳେଇଛି।
ହଁ। କ୍ଲାସ୍ ହେଲାନି ତ ଏଇଥିପାଇଁ ଆସିଛୁ ନା।
ବର୍ତ୍ତମାନ ଚିକେନ ବାଢ଼ୁଛି। ଓହ, ବଢ଼ିଆ ଦେଖାଯାଉଛି ଲୋ ମାମା।
ଖା, ତାପରେ ଦେଖ କ'ଣ ଲାଗୁଛି। ବହୁତ ଦିନ ହେଲା ଖାଇନି ତ, 2 ମାସ ହେଇଗଲା।
ବଢ଼ିଆ ବାସୁଛି କିନ୍ତୁ ଆଉ।
ଦେଖି ଖା।
ଭାତଟା ବଢ଼ା ହେଇକି ରହିଯାଇଛି। ମାମା ଚିକେନ ତରକାରୀ ତ ବାହାର କରୁଛି। ଆଉ ହେଇଗଲାଣି ନା?
ହଁ, ବାଢୁଛି ବା।
ପିଆଜ ଖଣ୍ଡେ ଦବୁ, ଲଙ୍କା ଖଣ୍ଡେ ଦବୁ, ହେଲା ପୁରା ଦଳି ଖାଇମି ଆଜି। କଞ୍ଚା ଲଙ୍କା ଦଳି ଦେଇଛି, ଦଳିକି କୋଉଭଳିଆ ଲାଗୁଛି କହିବା। ଓହ, କ'ଣ ଦେଖାଯାଉଛି ମ। ମାମା କହୁଥିଲା ଡାଲି ନେବୁ ନା, ମୁଁ କହିଲି ନା ନା, ଡାଲି ନେଇ ହବନି। ନା, ଚିକେନ କଷାଟା ଭଲସେ ଦଳିକି
ଲୁଣ ବି ଠିକ୍ ହେଲା ନା?
ଖାଇବା।
ହାତ ରଖୁଛି ଖଖଡ଼ି।
ଓହ।
ବଢ଼ିଆ ରାଗ ହେଇଛି। ଚିକେନଟା ଓ ସଫ୍ଟ ସଫ୍ଟ, କେତେ ବଢ଼ିଆ ଲାଗୁଛି, ଏକ ନମ୍ବର। ପିଆଜ। ଆଜି ଖାଇବା ପୁରା ଶାନ୍ତି ଲାଗୁଛି।
ବାଥରୁମ୍ ଟ୍ୟାପ୍ ଖରାପ ହେଇଯାଇଥିଲା, ସେଇଟାକୁ ଟିକେ ଟାଇଟ୍ କରାହେଉଛି, ଯେହେତୁ ପାଣି ଖସିବନି କି ଲିକ୍ ହେବନି। ତ ଆମର ମିସ୍ତ୍ରୀ ଆସିଛନ୍ତି, ଲଗାଉଛନ୍ତି ନନା ଆମର ସେ।
ତୋ ତ ମୁଢ଼ି ଆଉ
ଚିକେନ ବାହାରିଛି। ପିଆଜ ଟିକେ ପକେଇ।
ଏ ପିଆଜ ପକେଇନା ଭଲ ଲାଗିବ?
ଆଉ କ'ଣ ପକେଇଲେ ଭଲ ଲାଗେ?
ଖାଲି ସେମିତି ଯୋଉ ଗୋଳେଇ ଖାଆନ୍ତି। ତତେ ତ ଦେଇଦେଲା ବେଶୀ ନା।
ଆମର ଫାଇନାଲି ମୁଢ଼ି ଚିକେନ ରେଡ଼ି। ତ ଆପଣମାନଙ୍କୁ ଦେଖାଉଛି କୋଉଭଳିଆ ହେଇଛି, ମସ୍ତ ଦେଖାଯାଉଛି। ଓ ତ ମୁଢ଼ି ଚିକେନ